ମ୍ୟାଣ୍ଡି, ମ୍ୟାଣ୍ଡି ରାଉତରାୟ। ଆରାଧ୍ୟାର ବଡ ଭାଇ, ବାହାରକୁ ଆସନ୍ତୁ।
ଏ, କିଏ ତମେ ମାନେ? କିଏ ତମେ? କଣ ଘର ଭିତରକୁ ପଶି ଆସିଛ ଆଉ ସିଧା ମୋ ପୁଅର ନାଁ ଧରିକି ଡାକୁଛ? କିଏ? ଆଁ, ଆରେ ଆରେ!
ହଁ, ଡାକୁଛି। ଆପଣଙ୍କ ପୁଅ ରିଷଭ ଆଚାର୍ଯ୍ୟକୁ ଡାକୁଛି। ତାକୁ ଡାକନ୍ତୁ, ବାହାରକୁ ଡାକନ୍ତୁ ଜଲ୍ଦି।
ଏଇ, କଣ ହେଇଛି? ଏତେ ବଡ଼ ପାଟି କରି କ'ଣ ପାଇଁ ଡାକୁଛୁ? ହୁଁ, ଆଉ ତୋର ଏତେ ସାହସ, ହଁ, ମୋ ଏମ୍ପ୍ଲୟ ହେଇକି ମୋ ବିନା ପରମିଶନରେ ମୋ ଘର ଭିତରେ ଆସି ଚିଲଉଛୁ?
ଭୁଲ କହିଲେ ମିଷ୍ଟର ରିଷଭ ଆଚାର୍ଯ୍ୟ। ଆଜି ଆପଣଙ୍କ ଘରକୁ ଗୋଟେ ୱାର୍କର ନୁହଁ, ଗୋଟେ ଭାଇ ଆସିଛି। ଆପଣ ଶିବଶଙ୍କର ଦୋକାନକୁ ଭାଙ୍ଗିବାକୁ ଚାହୁଁଥିଲେ ନା? ରାଉତରାୟ ପରିବାରର ଅବସ୍ଥା ଖରାପ କରିବାକୁ ଚାହୁଁଥିଲେ ନା? ଆଜି ମୁଁ ଆପଣଙ୍କ ଅବସ୍ଥା ଖରାପ କରିବାକୁ ଆସିଛି।
ତୋର ଏତେ ସାହସ, ତୁ ମୋ ଭାଇକି ମାରୁଛୁ? ତୁ ବୋଧେ ଭୁଲି ଯାଉଛୁ ସେ ତ ବସ୍।
ଗୋଟେ ଭାଇ ଯେତେବେଳେ ତା ଭଉଣୀ ପାଇକି ଲଢ଼ିବାକୁ ଯାଏ, ସେତେବେଳେ ସେ କୋଉ ସାର୍ କି ବସ୍ କୋଉ ଖାତିର କରେ? ସିଏ ତା ଭାଇର କର୍ତ୍ତବ୍ୟ କରେ। ତା ଭଉଣୀର ସମ୍ମାନ ଆଉ ଇଜ୍ଜତ ତା ପାଇଁ ସବୁ କିଛି। ଛାଡ଼ ମତେ।
ଭାଇ, କୋ ଭାଇ ତୁ? ଆଉ ତ ଏସବୁ କ'ଣ କହିଯାଉଛୁ? କୋ ଭାଇ କଥା କହୁଛୁ ତୁ?
ମୁଁ ହିଁ ମ୍ୟାଣ୍ଡି, ମ୍ୟାଣ୍ଡି ରାଉତରାୟ। ଆରାଧ୍ୟାର ବଡ ଭାଇ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।